ମୁଁ ତୁମ ପରିଚୟ ମା, ଦିଅ ମୋ ମନେ ଶ୍ରଦ୍ଧା ଭକତି, ଶାନ୍ତ ନିଷ୍ଠା ପାର କର ତାସି, ଏତିକି ମାଗୁଣି ମା।
Welcome to my channel Bibhas Political. ଆଜି ଲୋଅର ପିଏମ୍ଜିରେ ଏଗେନ୍ ଆଜି ଆସିଥିଲି। ଆଜିର ଟପିକ୍ ହେଉଛି ଆଶା, ଯେଉଁ ଆଶା କର୍ମୀମାନେ ଅଛନ୍ତି ଏତେ ନିରାଶା ହେଇ କାହିଁକି ଅଛନ୍ତି, ତା ଉପରେ ଆଜିର ଟପିକ୍ଟା ମୁଁ କରୁଛି, ଭିଡ଼ିଓଟା କରୁଛି। ଆଶା କର୍ମୀମାନଙ୍କୁ ଆପଣମାନେ ଜାଣିଥିବେ କି ନାହିଁ, 4500 ଟଙ୍କା ମାସକୁ ତାଙ୍କୁ ମିଳୁଛି ଟୋଟାଲି। ତ ଏତେ କମ୍ ପଇସାରେ ସେମାନେ କେମିତି କାମ କରିବେ, ସେ ଉପରେ ନେଇକି ସେମାନେ ତାଙ୍କର ଆଜି ତାଙ୍କର ଷ୍ଟ୍ରାଇକ୍ ସେମାନେ ତାଙ୍କର ଆରମ୍ଭ କରିଛନ୍ତି। ଚାଲନ୍ତୁ ଦେଖିବା, ବୁଝିବା ଆଶା କର୍ମୀମାନଙ୍କର କ'ଣ ଦୁଃଖ ଅଛି, ଗଭର୍ଣ୍ଣମେଣ୍ଟ କାହିଁକି ତାଙ୍କ ଦୁଃଖ କାହିଁକି ଦୂର କରିବା ପାଇଁ ଚେଷ୍ଟା କରୁନି, ଆଉ ବୁଝିବା ଚାଲ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ?
ଆମେ ଆସ୍କାରୁ ଆସିଛୁ, ଆସ୍କା ବ୍ଲକରୁ।
ଆସ୍କା। ଆପଣ ଆସ୍କା। କେତେ ଦିନ ହେଲା ଆସିଲେଣି?
ଆଜି ଆସିଲୁ।
ଆଜି ଆସିଲେ? ଆଜି ରହିବେ ନା ଏଇଠି ରୋଡ଼ରେ?
ଆଉ କଣ କରିବୁ, ଆମର ଦାବି ନ ପୂରଣ ହେଲା ଯାକେ ଆମେ ଯିବୁ।
କେଉଁଠୁ ଆସିଛନ୍ତି ଆପଣ?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ। କ'ଣ ମ୍ୟାକ୍ସିମମ୍ ଗଞ୍ଜାମ କି ଆଜି?
ନାଇଁ ନାଇଁ, ସବୁ
ମୁଁ ତ ଯେତେ ଯାହା ଦେହରେ ମିଶୁଛି ସମସ୍ତେ ଗଞ୍ଜାମ ବାହାରୁଛନ୍ତି।
ଗଞ୍ଜାମ ଅଛନ୍ତି, ମାନେ ଆଜି କାଲି ଧାରଣା ଦେବେ ତ ଗଞ୍ଜାମ ଜିଲ୍ଲା ଅଛନ୍ତି।
ଓ, ଗଞ୍ଜାମ ଜିଲ୍ଲା, ମାନେ ଗୋଟେ ଗୋଟେ ଜିଲ୍ଲା ପାର୍ଟ ପାର୍ଟ କରିକି ଇଏ କରୁଛନ୍ତି।
ହଁ, ଜିଲ୍ଲା ବସିବେ। ଆଜ୍ଞା ଆଜ୍ଞା।
କ'ଣ ଆପଣଙ୍କର କ'ଣ ଇଏ ଅଛି?
ଦାବି ଆମର ଯୋଉ ସରକାର ଯେତିକି ଯୋଉ ଦାବି ପୂରଣ ଦେଇଥିଲେ, ଆମେ କରୋନାରେ ଏତେ ଯୋଦ୍ଧା ଭଳିଆ କାମ କରୁଛୁ, କିନ୍ତୁ ତାର ଆମର ପ୍ରାପ୍ୟ ଦେଇନି ଇନସେଣ୍ଟିଭ ଉପରେ।
କରୋନାରେ କେତେ ଟଙ୍କା ଲେଖାଏଁ ମିଳୁଥିଲା ଆପଣଙ୍କୁ?
କିଛି କରୋନାରେ ପଇସାଟା ଆମକୁ ଦେଇନି। କରୋନାରେ ଯୋଉ 1000 ଟଙ୍କା କହିଥିଲା ସେତିକି ଆଗା ସିନା, କରୋନା ପରେ ସବୁ ବନ୍ଦ। ଆମର ଯୋଉ ସବୁ ପ୍ରାପ୍ୟ ଥିଲା, ଯୋଉ ଇନସେଣ୍ଟିଭ ଯୋଉ ଉପରେ ଦଉଛି, ଆମକୁ ଦରକାର ନାହିଁ, ଆମକୁ ଦରମା ଆକାରରେ ଦିଆଯାଉ ବୋଲି ସେଥିପାଇଁ ଧାରଣା, ଆଉ କିଛି ନାହିଁ ଆମର। କିନ୍ତୁ କେତେ ଟଙ୍କା ବୋଲେ କାମ କଲେ ଯୋଉ 42ଟା କାମ ଦଉଥିଲା, ସେ କାମ ଉପରେ ଆଗା ଆମର ପଇସା ମିଳୁଥିଲା।
ଇନସେଣ୍ଟିଭ୍ସ କେତେ ଟଙ୍କା ଦେଉଛନ୍ତି? କେତେଟା କାମ ଦେଉଥିଲେ?
କେତେଟା 42ଟା କାମ, ହଁ, ଡ୍ୟୁ ଲିଷ୍ଟ, ପୋଲିଓ, ଗର୍ଭବତୀ ନେବାର, ଏସବୁ ଉପରେ ଆମର ଯୋଉ 42ଟା କାମ, ତାର BHND ଏସବୁ ଉପରେ ଆମର କାମ ଉପରେ ଯୋଉ ପଇସା ଦଉଥିଲା, ସେଇଟା ପାଇଁ ଆମର ରାଜି ନାହିଁ।
42ଟା କାମ ଦିଅନ୍ତି।
ଯାହାକି ଆମକୁ ଦରମା ଆକାରରେ ଯାହା ଦବ ସେଥିପାଇଁ ଆମର ରାଜି। ସେଥିପାଇଁ ଆମର ଧାରଣାରେ ଗୋଟେ ଗୋଟେ ଜିଲ୍ଲା ବସିବୁ ବୋଲି ଆମର 30ଟା ଜାଗା ଜିଲ୍ଲା ଆସିଛୁ ଆଜି। କିନ୍ତୁ ଗୋଟେ ଗୋଟେ ଜିଲ୍ଲା ଦିନକୁ ଦିନ ବସିବେ। ଗଞ୍ଜାମ ଜିଲ୍ଲା କାଲିକି ବସିବ, ତାପରେ ବରଗଡ଼।
ହଁ, ଆଜି କାହାର ଥିଲା?
ଆଜି ପୁରା ସବୁ ଜିଲ୍ଲା 30ଟା ଜିଲ୍ଲା ରାଲି ଥିଲା।
ଓ, ଆଜି ସବୁ ଜିଲ୍ଲାରେ ବସିଛନ୍ତି। ଓକେ।
ସେଥିପାଇଁ BMS Bharat ଯଦି ଏ ସରକାର ନ ମାନିବ, ଏ BMSକୁ ଆମେ ଯୋଉ ସ୍ୱାଗତ କରି ଆମେ ଯୋଉ ଗଞ୍ଜାମ ଜିଲ୍ଲାରେ ସବୁ ସ୍ୱାଗତମ କରୁଛୁ, ସେଥିପାଇଁ ଆମେ ଅଛୁ। ଏଇଟା ଖଲିକୋଟ ଯୋଉ ଗଞ୍ଜାମ ରାଗା
ଆପଣଙ୍କୁ କୋଉଠୁ ଧରି ଆସିଛନ୍ତି?
ଆମେ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ।
ଜିଲ୍ଲା
ସୋରଡ଼ା। ଓକେ। ଆପଣଙ୍କର କ'ଣ ଡିମାଣ୍ଡ କ'ଣ ରହୁଛି?
ଆମେ ଯେଉଁ ଇନ୍ସୁରାନ୍ସ ପାଉଛୁ ତାକୁ ନ ପାଇକିନି ଆମକୁ ଦରମା ଆକାରରେ 18,000 ଟଙ୍କା ଦିଆଯାଉ।
ସେଇଟା ଆଗା ସେଇଟା।
ଓକେ। ESI PS, ESI PF ଏରିଆ କିଛି ନାହିଁ?
ନାଇଁ, ଲାଗୁ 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 କରେ
କିଛି କିଛି ଲାଗୁ ହେଇନି ଆଜିକି, କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି?
ଆମେ ଆଜିକି ଦୀର୍ଘ 17 ବର୍ଷ ହେଲା ବିନା ଦରମାରେ ଖଟୁଛୁ।
କେତେ ପଇସା ପାଉଛନ୍ତି ଗୋଟେ ମାସକୁ? କେତେ ପଇସା ଅନ୍ ଆଭରେଜ କେତେ ପଇସା ପାଉଛନ୍ତି
କାହାର 3000 ହଉଛି, କାମ କଲେ ପାଇଲୁ, ନହେଲେ ନାହିଁ।
ଲେବର?
ଲେବର ହେଲେ ନାହିଁ, ଲେବରଠୁ ହୀନମାନ।
ଲେବର ତ 300 ପାଇଲୁ।
ଗୋଟିଏ ଦିନ ପିଲାକୁ ଧରିକି ଡାକିକିନି ଯିବୁ, ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଖଟିବୁ ଟୀକାଦାନରେ, ସେତେବେଳକୁ 75 ଟଙ୍କା। ସେଥିରେ ପିଲା କୁଟୁମ୍ବ ପୋଷିବୁ କି?
ଏବେ 75 ଟଙ୍କାରେ କାମ କରୁଛନ୍ତି?
75, 75,
ହଁ,
ଏତିକି ଆମକୁ ପୋଷଉନି।
75 ଟଙ୍କାରେ କ'ଣ ହବ?
75 ଟଙ୍କାରେ କ'ଣ କାମ କରିବୁ?
ପାଠ ପଢାପଢି ଖାଇବୁ।
ଆମେ କୁଲି କାମ କରିବାକୁ ଗଲେ ଦିନକୁ 300 ଟଙ୍କା ମଜୁରୀ ପାଇବୁ।
300 ଟଙ୍କା ମିଳୁଛି। ହଁ।
ଆମେ ତ 75 ଟଙ୍କାରେ ପିଲାମାନଙ୍କୁ ଏ କରିବୁ?
ଆଉ ସରକାର ଯୋଉ କହୁଛି, ଡିଡିଏମ 22 ବର୍ଷ ସରକାର ଶାସନ କଲାଣି, ଯୋଉ ଡିଡିଏମ ବାଡ଼ଉଛି ଯେ ଆମେ ବହୁତ କିଛି କରିଦେଇଛୁ ଓଡ଼ିଶା ପାଇଁ।
ସରକାର ଆମକୁ କ'ଣ ଦେଲେ? ସରକାର କିଛି କିଛି ନାହିଁ, ଓଡ଼ିଶା ପାଇଁ କିଛି କରିନି।
ଆମର ତ ସେଣ୍ଟ୍ରାଲ ଦେଇଛି 1000, ରାଜ୍ୟ ସରକାର କିଛି ଦେଇନି ଏପର୍ଯ୍ୟନ୍ତ ଦରମା ଆମକୁ।
ନବୀନ ସରକାର ଆଜିକି ନବୀନ ସରକାର ଆଜିକି 20 ବର୍ଷ ଶାସନ କଲା, ଧାନ ଅଗାଡ଼ି କୋଉଟା ଚିହ୍ନି ପାରିଲାନି। ଧାନ କୋଟା, ଅଗାଡ଼ି କୋଟା ଚିହ୍ନି ପାରିଲାନି, ଆମକୁ ଖଟେଇ ଚାଲିଛି। କରୋନା ଟାଇମରେ ଆମେ ଯୋଦ୍ଧା ହେଇକିନି ଖଟିଲୁ, ସରକାର ଆମକୁ ଦେଲା କ'ଣ?
ବାବା ନେଲା ସରକାର।
କ'ଣ ଦେଇଛନ୍ତି କ'ଣ? ଆମେ ତ
କିଛି ନାହିଁ, ଆମେ କିଛି ପାଇନୁ।
ଏତେ ବର୍ଷ ହେଲା କାମ କରୁଛନ୍ତି, କେବେ ତ ଇଏ କରୁଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ନା, ଆମେ କେତେ ଥର ଆସିଲୁଣୁ। ଆମକୁ ଖାଲି ଆଲୋଚନା, ଆଳୁ ଚଣା ଖୋଇ ଖୋଇକିନି ଛାଡ଼ି ଦଉଛନ୍ତି। ଆଳୁ ଚଣା ଖୋଇ ଖୋଇକି ଛାଡ଼ି ଦଉଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ କି କିଏ କିଏ?
କେହି ନାହିଁ, କେହି ନାହିଁ, କେହି ନାହିଁ।
ହଁ, କରିଦଉଛନ୍ତି।
ଆଶା ଆଶାରେ ହିଁ ରହିଲୁ।
ସେମାନେ ତ ରହିଲେ ଅବିକା ତ ଅବିକା ସେମାନେ ରହିଲେ।
ସେମାନେ ତ ଏସି ରୁମରେ ରହିଲେ, ପବନ ଖାଇଲେ ଆଉ ଚିକେନ ପକୋଡ଼ା ଖାଇଲେ। ଆମକୁ କ'ଣ କଲେ? ଆମଠୁ କାମ ହାସଲ କଲେ, ତାଙ୍କର ନାଁ ଉପାର୍ଜନ କଲେ।
2024 ଇଲେକ୍ସନରେ ଏହାର ଜବାବ ଦେବେ ତ?
ହଁ, ଦବୁ ନିଶ୍ଚୟ।
କଥା ଆକ୍ଚୁଆଲି ଆପଣଙ୍କ ଭୋଟର ଇଜ୍ଜତ ରଖନ୍ତୁ, ଯିଏ କାମ କରିବ ତାକୁ ଦିଅନ୍ତୁ।
ରଖିବୁ। ନିଶ୍ଚୟ ରଖିବୁ। ଏଣିକି ଆଉ ନାହିଁ, ଏଣିକି ଆଉ ଦବାର ନାହିଁ ନବୀନକୁ। ନବୀନ ନାହିଁ, ଜନତା ନାହିଁ, ଆମେ କାହାକୁ ମଧ୍ୟ କରିବୁ।
ଯିଏ କାମ କରିବ ତାକୁ
ଆମର ଯିଏ ଦୁଃଖ ବୁଝିଲା ଆମେ ତାକୁ ଦେଲୁ। ନିରାଶା ହେଇକିନି ଆଜ୍ଞା ରହିଛୁ। ମାନେ ଗୋଟେ ବଡ଼
10,000 ଆଜିକା ଡେଟ୍ରେ ଗୋଟେ ସୁଇପର ଦରମା 10,000, କିନ୍ତୁ ଆଶା ମାନଙ୍କୁ କିଛି ବୋଲେ କିଛି ହିଁ ନାହିଁ।
ଗୋଟେ ବଡ଼ ଦୁଃଖର କଥା।
3500ରେ ତାର ଭ୍ୟାଲୁଏସନ କିଛି ନାହିଁ। 13ଟା ଇନସେଣ୍ଟିଭ ସେ ଆଶା ଦିଦି ପାଉଛି।
ଆଶା ମାନେ ଏବେ ତ ନୂଆ ଆଶା ଭଉଣୀ ମାନେ କେତେ ରହିଲେ, ଆମେ ଦୀର୍ଘ 17 ବର୍ଷ କାଳ ବିନା ଦରମାରେ ଆଜି ପର୍ଯ୍ୟନ୍ତ ଖଟି ଖଟିକିନି ରହିଲୁ।
ଆମେ କାମ
ଆମେ ପାଇଲୁ କ'ଣ? ସରକାର ଯେତେବେଳେ ଆସୁଛୁ ସେ ଖାଲି କହୁଛି ଆମେ ଆଲୋଚନା କରୁଛୁ, ଆଲୋଚନା କହୁଛି।
ଏବେ କେତେ, ବର୍ତ୍ତମାନ କେତେ ଦଉଛନ୍ତି?
75, 75।
କି ପଇସାର ହିସାବ ନାହିଁ, ରାତି ନାହିଁ କି ଦିନ ନାହିଁ।
ଆମ
ଆମ ଘରେ ଆଉ ଟଙ୍କା ନାହିଁ କି ସୁନା ନାହିଁ, ରାତି 12ଟା ହେଲେ
ଗୋଟେ ଡେଲିଭରି ପେସେଣ୍ଟ ଧରିକିନି ଯଦି ରାତିରେ ଗଲୁ, ଶୁଣ,
ସେ ସକାଳୁ ଗଲେ।
ଜଣେ ଜଣେ ଜଣେ।
ଆଜ୍ଞା।
ଗୋଟେ ଡେଲିଭରି ପେସେଣ୍ଟ ଧରିକିନି ଯଦି ରାତି ଗଲୁ, ତାର ଦିନେ ନାହିଁ, 2 ଦିନ ନାହିଁ, 5 ମିନିଟରେ ନାହିଁ, ଅଧଘଣ୍ଟାରେ ନାହିଁ।
ଆମ ଘର ଚୋର।
ଆମେ ସେଇଟାରେ ଯାଉଛୁ, କିନ୍ତୁ ଗଲେ 300 ଟଙ୍କା ପାଇଲୁ, ନ ଗଲେ କିଛି ନାହିଁ। ସେଇଟା ନ ଆଶା କରିକିରି ପକେଇ ଦଉଛନ୍ତି। ତା ବୋଲି ଆଶାର ଦେହ ପା ଅଛି, ଆଶାର ପିଲା ଛୁଆ ଅଛନ୍ତି, ଆଶାର ଶାଶୁ ଶ୍ୱଶୁର ଅଛନ୍ତି, ଘର ଦ୍ୱାର ଅଛନ୍ତି।
ଆପଣ ମତେ ଟିକେ କୁହନ୍ତୁ, ଆମେ ତ ଜାଣିନୁ ବେଶୀ କିଛି। ଆଶା କର୍ମୀ ମାନେ ଗୋଟେ ଗୋଟେ ଜାଗାରେ, ଟିକେ ରହିଯାଆନ୍ତୁ, ଟିକେ ଟିକେ ରହିଯାଆନ୍ତୁ। ଗୋଟେ ଗୋଟେ ଆଶା କର୍ମୀ ଗୋଟେ ଗୋଟେ ଗାଁରେ ଜଣେ ଜଣେ ନା ବେଶୀ ଅଛନ୍ତି?
ନା, ଗୋଟେ ଗୋଟେ
କେମିତି?
ଗୋଟେ ଆଶା ଦିଦି, 1000 ପପୁଲେସନରେ ଗୋଟେ ଆଶା ଦିଦି।
1000 ପପୁଲେସନ।
1000 ପପୁଲେସନରେ ଗୋଟେ ଆଶା। ଗୋଟେ ଗାଁରେ, ଗାଁକୁ ଦେଖିକିନି ଆମର ସୋରଡ଼ା ପାଖର ବଡ଼ ସୋରଡ଼ା ପାଖ ବଡ଼ଗଡ଼ରେ ଆମେ 8 ଜଣ ଆଶା ରହିଛୁ।
ଓକେ।
ସେଇଟା କେତେ? 8000 ଆମେ 8000 8ଟା ଆଶା ରହିଛୁ। ହେଲେ ଆମେ କେତେ ପାଇଲୁ ଆଜ୍ଞା? କ'ଣ ଦରମା ପାଇଲୁ? ନା ନୀତି କିଏ ଡେଲିଭରି ହଉଛି ପାଇଲୁ, ନା ନୀତି ପିଲାକୁ ଟୀକା ଦେବାକୁ ଡାକିଲୁ 75 ପାଇଲୁ।
ଯେ ଇନସେଣ୍ଟିଭ ବଦଳରେ ଆମର ଦରମା କରାଯାଉ।
ଆମକୁ
ଇନସେଣ୍ଟିଭ ଆମେ ଟିକେ ଲୋଡ଼ା ନାହିଁ।
କିନ୍ତୁ ତାର ପାରିଶ୍ରମିକ ବି ପାଉନୁ। ଯଦି 2 ମାସ ଭିତରେ ଭାଉଚର ନଦେଲେ, ସାର୍ ନଥିବେ, ସାଇନ୍ କରିନଥିବେ କି ସିଲ୍ ପଡ଼ିନଥିବ, ଯଦି ସେଇଟା 2 ମାସ ହେଇଗଲା ଫେରେଇ ଦଉଛନ୍ତି। ମୋର ଏମିତି ଥୁଆ ହେଇଛି 2ଟା।
ଏବେ 3 ମାସ ପଇସା ବି ଇଏ କରୁନାହାନ୍ତି।
ଫେରେଇ ଦଉଛନ୍ତି, ରଖୁନାହାନ୍ତି ସାର୍। ପଇସା ବି ଠିକ୍ ସେ ପାଉନୁ ସାର୍।
ଆସିଛନ୍ତି ଆପଣ?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ଆପଣ କ'ଣ ଡିମାଣ୍ଡ କ'ଣ ଅଛି?
ଆମେ 8 ଦଫା ଦାବି ନେଇ ଆସିଛୁ।
ଆଜ୍ଞା?
8 ଦଫା ଦାବି ନେଇ ଆସିଛୁ।
8 ଦଫା ଦାବି ନେଇକି କ'ଣ କ'ଣ ଅଛି?
ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ମାସିକ ଯୋଉ ବେତନ ହିସାବରେ ଦିଆଯାଉଛି, ମାସିକ ସ୍ଥାୟୀ ଆମର ମାସକୁ 18,000 ଆମକୁ ଦରମା ଦିଆଯାଉ।
ଏବେ କେତେ ଦିଆହଉଛି?
ଏବେ ଆମକୁ 4500 ଦିଆଯାଉଛି। ଯାହା ଆମେ କାମ କରୁଛୁ ଦିଆହଉଛି, କାମ ନ କଲେ ତ ଦିଆ ହଉନି ଆମକୁ କିଛି ବି।
ଏବେ ଦରମା ନାହିଁ?
ନା,
କାମ କରିଲେ ନହେଲେ ନାହିଁ।
ଆମେ ତ ସ୍ୱେଚ୍ଛାସେବୀ ନା।
ଆମର ଇନସେଣ୍ଟିଭ ହିସାବରେ।
ଇନସେଣ୍ଟିଭ ହିସାବରେ ଇନସେଣ୍ଟିଭ କେତେ ମିଳୁଛି ତଥାପି?
4500 ଟଙ୍କା।
4500 ଟଙ୍କା ମାତ୍ର?
ସେଥିରୁ ଯଦି ବା କୌଣସି କାମ କଟିଲା ମାନେ ତାର ପଇସା ବି ଇନସେଣ୍ଟିଭ
ପଇସା ବି କଟି ଯାଉଛି ଆମର।
ସମସ୍ତଙ୍କର ଗୋଟେ ଟାଇମ୍ ଲିମିଟ୍ ଅଛି, କିନ୍ତୁ ଆମର ଲିମିଟ୍ ନାହିଁ। 24 ଘଣ୍ଟା ଡ୍ୟୁଟି ଅଛି। ସେଥିରେ ବି ପ୍ରୋତ୍ସାହନ ରାଶି ଦିଆଯାଉଛି। ଯଦି ବା ସେ ପ୍ରୋତ୍ସାହନ ରାଶିରେ ଗୋଟେ ଦୁଇଟା ଆମର କଟିଲା ମାନେ ସେ ପ୍ରୋତ୍ସାହନ ରାଶି ବି ତାହିରୁ କଟିକି ଯାଉଛି। ଦରମା ବୋଲି ଆମର ସେମିତି କିଛି
କିଛି ଫିକ୍ସ ନାହିଁ।
ଖଟିଲେ ପଇସା ପାଇବୁ, ନହେଲେ ପାଇବୁନି। ଡାଇରିଆ, ମ୍ୟାଲେରିଆ ସବୁ ସ୍ଲାଇଡ୍ କାଢ଼ିବୁ, ସବୁ କାମ କରିବୁ ଆମେ। କରୋନାରେ 4 ମାସ 2 ବର୍ଷ କାଳ ଖଟିଲୁ, କେତେ ଦେଲା? 33 ଟଙ୍କା ଦିନକୁ ଦେଲା।
କିନ୍ତୁ ସରକାର
ଦିନକୁ 33 ଟଙ୍କା ଲେଖାଏଁ?
ଦିନକୁ 33 ଟଙ୍କା ଦେଲା।
ସରକାର ବାବା ନଉଛନ୍ତି, ଆଶା ମାନେ କାମ କରୁଛନ୍ତି, କିନ୍ତୁ ସରକାର ବାବା
ଦରକାର, ଦରମା ଦେବା ଦରକାର, ନହେଲେ ଜମା ଆମେ ଯିବୁନି, ମରିବ ପଛେ ଯିବୁନି।
ସେମାନେ
ଝିଅକୁ କାଢ଼ିବା ପାଇଁ କ୍ଷମତା ନାହିଁ, ବ୍ଲଡ କି କଫ କାଢ଼ିବା ପାଇଁ ଆମେ ଘର ଘର ଯିବୁ, ଜାତି ନାହିଁ ଅଜାତି ନାହିଁ, କଫ କାଢ଼ିକିରି ଆଣିକି ଦେବୁ। ହେଲେ ଆମର ଯଦି କାହାର ପାଣିଆ ବାହାରି ପଡ଼ିଲା, କାହାର ଯଦି କଫ ନ ବାହାରିଲା, ଏ ପାଣି ଯାକ ପାଣି ଦଉଛ, ତମର ପଇସା ଆଇବ ନାହିଁ, ତମେ ପଇସା ପାଇବ ନାହିଁ। ଯଦି କଫ ଯଦି ଠିକ୍ ଅଛି ବେଲେ ତମେ ପଇସା ପାଇବ, ନହେଲେ ତମେ ପଇସା ପାଇବ ନାହିଁ। ହେଲେ ଆମେ ଯିବୁ, ସେ କଫଟା ବା ନିଜେ କାଢ଼ିବୁ, ନିଜେ ତାଙ୍କର ଧରିକି ଆଇକି ମେଡ଼ିକାଲରେ ଦେବୁ, ନହେଲେ ଯଦି ତାଙ୍କେ ଯିବେ, ତାଙ୍କେ ଯାଇକିରି ଆଣିବେ। ହେଲେ ଆମେ କାମ କଲୁ।
ଆମେ ଗୋଟେ କାମ କରୁଛୁ, କିନ୍ତୁ ଆମକୁ ଆମ ପ୍ରାପ୍ତ ମିଳୁନାହିଁ। 24 ଘଣ୍ଟା ଡ୍ୟୁଟି କଲା ବାଦ ବି ଆମ ପ୍ରାପ୍ତ
ପାଞ୍ଚଟା ଯଦି କଫ କାଢ଼ିବୁ ବେଲେ 500 ଟଙ୍କା ପାଉ। ଯଦି 5 ଟଙ୍କା ଯଦି ଗୋଟେ କଫ ଯଦି ନିଅଣ୍ଟ ହେଇଗଲା, 4ଟା କି 3ଟା ହେଇଗଲା ବେଲେ ତାହିରୁ ପଇସା ଆଉ ସେ 500 ଟଙ୍କା ନାହିଁ କି ଟଙ୍କାଟେ ନାହିଁ।
ସବୁ କାମ କଲା ବେଳେ ଆଶା, କିନ୍ତୁ ପଇସା ପାଇଲା ବେଳେ ଆଶା ନାହିଁ। ଚାକିରିରୁ ଅବସର କଲା ପରେ, କାମରୁ ଅବସର କଲା ପରେ ତାଙ୍କୁ ମିଳିବ 20,000 ଟଙ୍କା, ମାତ୍ର 20,000 ଟଙ୍କା।
ମାତ୍ର 20,000 ଟଙ୍କା?
20,000 ଟଙ୍କା ସରିଲା ପରେ।
ସେଟା ବି 60 ବର୍ଷ ପରେ ଗୋଟେ ଥର ମିଳିବ 20,000 ଟଙ୍କା, ଆଉ
ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ଏତେ କରିଦଉଛୁ।
କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ। ହାୱା ଛାଡୁଛୁ ଯେ ଆମେ ଏତେ କରିଦଉଛୁ।
ନିର୍ଲଜ ସରକାର।
ଖାଲି ଭୋଟ
କାମ ଖାଲି କରିବୁ, କିନ୍ତୁ ପଇସା ପାଇବୁନୁ। କାମ କରିବୁ।
ଗୁହାରି କହିବ, ଭୋଟ ସରିଗଲା କିଛି ନାହିଁ।
କୋଭିଡ ସମୟରେ
କାଲି ରହିକି ତାଙ୍କୁ 8,000, 7,000, ଆମେ 16 ବର୍ଷ ଖଟିଲୁ।
ଯେତେବେଳେ ଆଶା ପୋଷ୍ଟ ବାହାର କରିଥିଲେ, ଗୋଟେ କାମ କରିବା ପାଇଁ କହିଥିଲେ, ଖାଲି ଗର୍ଭବତୀ ମହିଳାଙ୍କୁ ମାଙ୍କୁ ମେଡିକାଲ ନବା ଆଣିବା କରିବ।
ଗୋଟେ କାମ
କିନ୍ତୁ ବର୍ତ୍ତମାନ ଆମକୁ 46ଟା କାମ ଦେଇଛନ୍ତି, କିନ୍ତୁ 46ଟା କାମର ପଇସା
ଆଭା କାର୍ଡ କରିବା ପାଇଁ
ଆମ ସରକାରୀ ମାନ୍ୟତା ଦିଅ, ସରକାରୀ ମାନ୍ୟତା ଦିଆଯାଉ।
ଯଦି ଆମେ କାମ କରିବୁ, ଆମ ହକ୍ ଆମକୁ ଦିଅ। ଯଦି ଆମେ
ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିନି, ଆମେ ଏଇଠି ଲଢ଼େଇ କରିବୁ।
ନା, ଏବେ ଯୋଉ ଆଭା ବାହାରିଲା ଦେଇଛି।
ଆପଣ ପରଦିନଠୁ ଆସିଲେଣି ନା ଆଜି ଆସିଛନ୍ତି?
କାଲିଠୁ ବି ଆସୁଛନ୍ତି।
3 ଦିନ ହେଲା।
ଆମର ଭଉଣୀମାନେ କାଲିଠୁ ବି ପଳେଇ ଆସିଛନ୍ତି।
ପିଲା ଛୋଟ ଛୁଆମାନେ ଧରିକି ଆଇଛନ୍ତି।
ରାତିରେ ଏଇଠି ରହୁଛନ୍ତି?
ହଁ, ଏଇଟା ଶୋଉଛନ୍ତି।
ଆହୁରି ଶୋଇବୁ।
କିଛି ପାଣି ଫାଣି ବନ୍ଦୋବସ୍ତ, ଟଏଲେଟ
କୌଣସି ନାହିଁ।
କିଛି ଗଭର୍ଣ୍ଣମେଣ୍ଟ କିଛି କରୁନି?
ଏମିତିକି ବସିବା ପାଇଁ ପାଲ ବି ଗଭର୍ଣ୍ଣମେଣ୍ଟ ଆମକୁ ଦେଇନି।
ନିଜେ ପାଲ କିଣିକି ନିଜେ ପକେଇଛୁ ତଳେ ବସି।
କାଲି ରାତିରେ ବି ମୁଁ କରିଥିଲି କଭରେଜ କରିଥିଲି।
ନିଜେ ଚାନ୍ଦା ପଇସା ବାହାର କରି ନିଜେ ଆସିଛୁ, ନିଜେ ଏଇଠି। 4500 ଟଙ୍କା ମାସକୁ କାମ କଲେ ଆମ ବେତନ ଦଉଛନ୍ତି, କହୁଛନ୍ତି ଆଭା କାର୍ଡ କର। ସମସ୍ତେ କଣ ବଡ ମୋବାଇଲ ଧରି ପାରିବେ କି?
କି କାର୍ଡ?
ଆଭା କାର୍ଡ କରିବା ପାଇଁ, ଆୟୁଷ୍ମାନ ଭାରତ ଯୋଜନାର ଗୋଟେ ହେଲ୍ଥ କାର୍ଡ କରିବା ପାଇଁ କହୁଛନ୍ତି। ଏଟା ସମସ୍ତେ କରିବା ପାଇଁ ଯୋଗ୍ୟ କି? 4500 ଟଙ୍କା ମାସକୁ ବେତନ ଦଉଛନ୍ତି।
ଏଇଟା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର?
କହୁଛନ୍ତି ଆଭା କାର୍ଡ କର।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯୋଉ ପଇସାଟା ଦଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦଉଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଏ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି 1000 ଟଙ୍କା,
1000
ସରକାର ଦଉଛି ଆମକୁ 3500 ଟଙ୍କା ଦଉଛି, 4500 ଟଙ୍କା ଦଉଛି ଆମକୁ। ତା ବ୍ୟତୀତ ଆମେ କାମ କଲେ ମିଳୁଛି। ଯଦି ଗୋଟେ କାମ ନହେଲା ତ ତାରୁ ସେ କାମ ବାବଦକୁ 100 150 ଟଙ୍କା କଟି ଯାଉଛି ଆମର।
ଓ, କଟି ଯାଉଛି।
ହଁ, ଗୋଟେ ମୂଲିଆ ଦିନକୁ କାମ କରୁଛି, ତାକୁ 350 ଟଙ୍କା।
4500 ଟଙ୍କାରେ କଣ ଚଲେଇବେ?
କିଛି ବି ନାହିଁ, କିଛି ବି ହେଇପାରୁନି।
ମ୍ୟାଲେରିଆ।
କୋଉଟାରେ 10 ଟଙ୍କା, କୋଉଟାରେ 50 ଟଙ୍କା, କୋଉଟାରେ 20 ଟଙ୍କା।
ମାନେ ଗୋଟେ ଲାଞ୍ଚ ଦେଲା ଭଳିଆ ପିଲାକୁ।
ଗୋଟେ ପିଲା 6 ମାସରୁ 5 ବର୍ଷ ପିଲା ଟଙ୍କାଟେ ପାଇବ।
ଗୋଟେ ଛୁଆକୁ ଗୋଟେ ପିଲାକୁ ଦିନକୁ ଗୋଟେ ମା ବାପା ଯଦି କୁଆଡ଼େ ଯାଉଛନ୍ତି, ପିଲା କିଣିବା ପାଇଁ ଯୋଉ 5-10 ହଜାର ଭଣ୍ଡେଇଲା ଭଳିଆ ଦେଉଛନ୍ତି, ଆମକୁ ସରକାର ସେମିତି କରିଦେଇଛି। ପିଲା ପାଇଁ ଭଣ୍ଡେଇବାକୁ ଆମକୁ ସେମିତି ଭଣ୍ଡେଇବାକୁ।
ମୁଁ ତୁମ